ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘ ହଲଠାରେ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସର ଶୁଭାରମ୍ଭ କରାଯାଇଛି। ସନ୍ତୁଳିତ ଖାଦ୍ୟ ଓ ସଠିକ ଜୀବନଚର୍ଯ୍ୟା ଶରୀରକୁ ପୁଷ୍ଟି ଯୋଗାଇବା ସହ ସୁସ୍ଥ ଓ ନିରୋଗ ରଖିଥାଏ ବୋଲି ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏଥିରେ ଅତିଥି ରୂପେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ କହିଥିଲେ ଯେ ବଞ୍ଚିବା ପାଇଁ ଖାଦ୍ୟ ଓ ପାନୀୟ ନିହାତି ଆବଶ୍ୟକ, କିନ୍ତୁ ସନ୍ତୁଳିତ ଓ ସମନ୍ୱିତ ଖାଦ୍ୟ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଓ ଉପଯୋଗୀ ହୋଇଥାଏ। ଏଡିଏମ୍ ପିଏଚଓ ଡାକ୍ତର ମନୋଜ କୁମାର ମହାନ୍ତି ଓ ରାଷ୍ଟ୍ରୀୟ ବାଲ ବିକାଶର ପରାମର୍ଶଦାତା ପ୍ରଶାନ୍ତ କୁମାର ପରିଜା କହିଥିଲେ ଯେ ସଠିକ ପୋଷଣ ଅଭାବରୁ ଶିଶୁଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଦୁର୍ବଳ ଏବଂ ଅବଶ ହୋଇପଡ଼ିଥାନ୍ତି। ତେଣୁ ସଠିକ ପୋଷଣର ଆବଶ୍ୟକତା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯିବା ଏକାନ୍ତ ଜରୁରୀ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟାନ ଅଧିକାରୀ ମନୋରଞ୍ଜନ ସାହୁ ବାଡି ବଗିଚାର ପନିପରିବା, ଶାଗ ଇତ୍ୟାଦିରେ ଥିବା ବିଭିନ୍ନ ପୁଷ୍ଟି ସମ୍ପର୍କରେ ଆଲୋଚନା କରି ଏସବୁର ଚାଷ ପାଇଁ ବିଭିନ୍ନ ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରୋଗ୍ରାମ ଅଫିସର ଶର୍ମିଷ୍ଠା ହୋତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବାକୁ ପରାମର୍ଶ ଦେବା ସହ ଚଳିତ ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚୂଡାନ୍ତ ହୋଇଛି ବୋଲି କହିଥିଲେ। ଏହି ଅବସରରେ ପ୍ରସ୍ତୁତ ଖାଦ୍ୟ ମଧ୍ୟରୁ ଶ୍ରେଷ୍ଠ ପୋଷଣ ଖାଦ୍ୟକୁ ପୁରସ୍କୃତ କରାଯାଇଥିଲା। ପୋଷଣ ସଚେତନତା ସମ୍ପର୍କରେ ସଦର ବ୍ଲକ ତଳଜଙ୍ଘ ଗ୍ରାମର ଶିଶୁ କଳାକାର ପ୍ରତିଭା ନାୟକ ଓ ସାଇ ସମ୍ପର୍ଣ୍ଣା ନାୟକ ନୃତ୍ୟ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପୋଷଣର ଜିଲ୍ଲା ସଂଯୋଜିକା ସସ୍ମିତା କର୍ମକାର। ଏ କାର୍ଯ୍ୟକ୍ରମରେ ସିଡିପିଓ, ଅଙ୍ଗନବାଡି କର୍ମୀ ମମତା ଓ ମିଶନ ଶକ୍ତିର ଡିପିସି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସହଯୋଗ କରିଥିଲେ।